ସାଙ୍ଗମାନେ, ବର୍ଷା ହେଇଛି, ତେଣୁ ବର୍ଷା ପାଗରେ ଗୋଟେ ଗରମା ଗରମା ଜିନିଷ କ'ଣ ଦରକାର। ତେଣୁ ଚାଲନ୍ତୁ ଗୋଟେ ହେଲ୍ଦି ଜିନିଷ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ହେଉଛି ମୁଁ ଲଙ୍କା ତୋଳିବି। ଆପଣମାନେ ଭାବୁଛନ୍ତି କି ଲଙ୍କାରେ କ'ଣ ହେଲ୍ଦି ଜିନିଷ ହେବ? ନା ନା, ଲଙ୍କାଟା ତା ଦେହରେ ପଡ଼ିବ। ଦେଖନ୍ତୁ, ଏତିକି ଲଙ୍କା ତୋଳିବି, ଏ ଚାରିଟା ହିଁ ଦରକାର। ମୁଁ ନେବି ପାଳଙ୍ଗ। ପାଳଙ୍ଗ ପକୁଡ଼ି କରିବା, ଗରମା ଗରମା ଖାଇବା। ବର୍ଷା ହେଇଛି ନା ସାଙ୍ଗମାନେ, ଦେଖନ୍ତୁ କିପରି ଛନଛନିଆ ପାଳଙ୍ଗ ଶାଗ ହେଇଛି। ଏମିତି କାଟିଦେବା, ସେ ପୁଣି ଗ୍ରୋ କରିବ। ଆଉ ଆମେ ଏବେ ନେଇକିରି ଚା ସାଙ୍ଗରେ ପାଳଙ୍ଗ ପକୁଡ଼ିଟା ଖାଇବା। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଇଚ୍ଛା ହେଉଛି ଯାହା ଆମେ ଯଦି ଛାତ ଉପରେ କରୁଛେ, ନେଇକିରି ଖାଇପାରୁଛେ। ଏବେ ଆମର ଇଚ୍ଛା ହେଲା, ଆମେ କ'ଣ ସାଙ୍ଗେ ସାଙ୍ଗେ ଯାଇକିରି ବଜାରରୁ ପାଳଙ୍ଗ ଆଣିପାରିଥାନ୍ତେ କୁହନ୍ତୁ? ସେଥିପାଇଁ ଯାହା ଟିକେ ଟିକେ କରିଦେଲେ ଛାତ ଉପରେ ଆମର ଆବଶ୍ୟକ ନିଶ୍ଚିତ ଭାବରେ ମେଣ୍ଟିବ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି। ଏପଟରେ ବି ହେଇଛି। ତାକୁ କାଟିକିରି ପୁଣି ନେଇଗଲେ ପୁଣି ସେ ହେଇଯିବ। ଖରାଦିନେ ହେବନି କ'ଣ? ଖରାଦିନେ ବି ହେଇପାରିବ। ତାର ଟିକେ କେୟାର ଦରକାର। ଅଳ୍ପ ଛାଇ ଜାଗାରେ ରଖିବେ ଆଉ ଟିକେ କମ୍ପୋଷ୍ଟ ପକାଇବେ। 15 ଦିନକୁ ଥରେ କାଟି ସାରିଲା ପରେ ଟିକେ କମ୍ପୋଷ୍ଟ ପକାଇବେ। ମୁଁ ଏବେ ପକାଇଥାନ୍ତି, କିନ୍ତୁ ବର୍ଷା ଯେହେତୁ ହେଇଛି ଆଉ ପକାଉନି। ସେଇଥିପାଇଁ ଏମିତି କାଟିକି ନେଇଯାଉଛି। ସେ ଶୁଖିଗଲେ ଗଛ ମୂଳ ଟିକେ କମ୍ପୋଷ୍ଟ ଦେବି, ତାପରେ ପୁଣି ସେ ଗ୍ରୋ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏତିକି ଆମର ପକୁଡ଼ି ପାଇଁ ହେଇଯିବ। ଆଉ ତାକୁ ନେଲେ ହାରଭେଷ୍ଟ କଲେ ସେଇଟା ତରକାରୀ ହେବ। ଆଉ ବାସ୍।